ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Rayagada ଜିଲ୍ଲା କାଶୀପୁର ବ୍ଲକ ଡି କରଳ ଆଦିବାସୀ ସାହିରେ ପାରିବାରିକ ବିବାଦକୁ ନେଇ ସ୍ୱାମୀ ନିଜ ସ୍ତ୍ରୀକୁ ହତ୍ୟା କରିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଦୋରଗୁଡ଼ା ଥାନା ଅଧିକାରୀ ଓ ସାଇଣ୍ଟିଫିକ ଟିମ୍ ଅଭିଯୁକ୍ତ ସ୍ୱାମୀ ସମେତ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ସହ ତଦନ୍ତ ଜାରି କରିଛି।
Preview.
Balasore ଜିଲ୍ଲା ଭୋଗରାଇ ବ୍ଲକ ସୀମାନ୍ତ ଦୀଘା ମୁହାଣ ମତ୍ସ୍ୟ ଅବତରଣ କେନ୍ଦ୍ରରେ 2 କ୍ୱିଣ୍ଟାଲ ଓଜନର ଏକ ବିଶାଳ ମାଛ ଦେଖିବାକୁ ମିଳିଛି। ମାଛଟିକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଥିବା ବେଳେ କୋଲକାତାର ବସିରହାଟ ଅଞ୍ଚଳର ଜଣେ ବ୍ୟବସାୟୀ ମାଛଟିକୁ 38,000 ଟଙ୍କାରେ କିଣି ନେଇଥିବା ସୂଚନା।
Preview.
Audio Jungle. Audio Jungle.
Preview.
ତୁର୍କୀ ଓ ସିରିଆରେ ହୋଇଥିବା ଭୂକମ୍ପରେ ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା 42,000 ପାର କରିଛି ଏବଂ ପ୍ରଭାବିତ ଅଞ୍ଚଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଏବେ ବି ମଧ୍ୟ ଭଗ୍ନାବଶେଷ ମଧ୍ୟରୁ ଜୀବନ୍ତ ମୃତକଙ୍କୁ ଉଦ୍ଧାର କରାଯାଉଛି।
Preview.
Corona ବେଳେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କ ପାଇଁ ଦେଉଥିବା ଅତିରିକ୍ତ 5 କେଜି ଚାଉଳ ବନ୍ଦ କରିବା ଅଭିଯୋଗରେ ଆଠଗଡ଼ ବିଜେଡି ପକ୍ଷରୁ ଧାରଣା। ଶହ ଶହ ବିଜେଡି କର୍ମୀ ଓ ନେତା ଏକ ବିଶାଳ ଶୋଭାଯାତ୍ରା କରିବା ସହ ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
Preview. Preview.
Keonjhar ଜିଲ୍ଲା ଘଟଗାଁ ବନାଞ୍ଚଳ ଅନ୍ତର୍ଗତ ଢେଙ୍କିକୋଟ ନିକଟରେ ବନ ବିଭାଗର ଚଢ଼ଉ ବେଳେ ସାତ ଖଣ୍ଡ ଶାଳକାଠ ଗଡ଼ ଜବତ ଏବଂ ଘଟଣାସ୍ଥଳରୁ କାଠ ମାଫିଆ କାଠ ଛାଡ଼ି ଫେରାର ଥିବା ବେଳେ ଉକ୍ତ କାଠର ଆନୁମାନିକ ମୂଲ୍ୟ ପ୍ରାୟ 70,000 ଟଙ୍କାରୁ ଅଧିକ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା।
Preview.
ଏବଂ ଜୟପୁର ଉପଖଣ୍ଡ କାରାଗାରରେ ଜଣେ ବିଚାରାଧୀନ ଅନ୍ତେବାସୀ କଏଦୀଙ୍କର ମୃତ୍ୟୁ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ମୃତକ କଏଦୀ ଜଣକ ଜୟପୁର ସିଆଡ଼ିମାଳ ଗାଁର କମଲ ଲୋଚନ ଦଣ୍ଡସେନା ଏବଂ ସେ ଗଣଦୁଷ୍କର୍ମ ହତ୍ୟା ମାମଲାରେ ଜେଲ ଦଣ୍ଡ ଭୋଗୁଥିଲେ।
Preview.
ଆଜିଠାରୁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଅନୁଷ୍ଠିତ ହେବ ତିନିଦିନିଆ କୃଷି ଓଡ଼ିଶା ସମ୍ମିଳନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କୃଷି ମେଳାକୁ ଉଦ୍ଘାଟନ କରିବା ସହ ଏଥିରେ ମୋଟ 212ଟି ଷ୍ଟଲ ସ୍ଥାପନ କରାଯାଉଛି ଏବଂ ଏହି କାର୍ଯ୍ୟକ୍ରମର ମୁଖ୍ୟ ବିଷୟବସ୍ତୁ ରହିଛି କୃଷି ବିକାଶରେ ନୂତନ ଜ୍ଞାନ କୌଶଳ।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।